ଆପଣମାନେ ଦେଖିଥିବେ କି ପିମ୍ପୁଡ଼ିଆ ଜନ୍ଦାଙ୍କର ଲଭ୍ ଷ୍ଟୋରି। ଭାଇ, ଆପଣମାନେ ଦେଖିଥିବେ କି ହାତୀର ପିମ୍ପୁଡ଼ିର ଲଭ୍ ଷ୍ଟୋରି। ତ ଭାଇ, ଆପଣମାନେ ଦେଖିଥିବେ ବାଉଁଶ କଣିର ଲଭ୍ ଷ୍ଟୋରି। ଭାଇ, ସବୁ ଗୋଳେଇ ଗାଳେଇକି ଆଜି ଏଇ ଭିଡ଼ିଓରେ ଦେଖେଇବି, ମତଲବ ଲଭ୍ ଷ୍ଟୋରି ରୋଷ୍ଟିଂ କମେଡିର। ତ
कैसा लगा मेरा मजाक?
ତ ହ୍ୟାଲୋ, ହାଏ ଭଉଣୀ ଓ ଭାଇମାନେ, ମୁଁ ଆପଣ ଓଡିଆ ରୋଷ୍ଟିଂ ଚ୍ୟାନେଲକୁ ଫେରତରେ ସ୍ୱାଗତ କରୁଛି। ତ ଭାଇ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜି କାହା ଉପରେ ଭିଡ଼ିଓଟି ହେବାକୁ ଯାଉଛି। ତ ଭାଇ, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା ବିନା କିଛି ନ ଡେରି କରି। ତ ଭାଇ, ୟୁଟ୍ୟୁବ ହଉ କି ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ହଉ, ଯେକୌଣସି ସୋସିଆଲ ମିଡ଼ିଆ ହଉ, ତ ଭାଇ, ଏବେ ସବୁ ଟ୍ରେଣ୍ଡିଂ ଚାଲିଛି ଗାର୍ଲଫ୍ରେଣ୍ଡକୁ ନେଇକି ଭିଡ଼ିଓ ବନାଅ ଆଉ ରାତାରାତି ଭାଇରାଲ ହୁଅ। ତ ଭାଇ, ତାଙ୍କ ଭିତରୁ ଇଏ ଜଣେ ଏମରତ ଜିତ୍, ମତଲବ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ନା। ତ ଭାଇ, ଆଙ୍କର ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ମାନେ ରୋଷ୍ଟିଂର। ତ ଭାଇ, ପିମ୍ପୁଡ଼ି ଯୋଦ୍ଧାର ଲଭ୍ ଷ୍ଟୋରି, ତ ଭାଇ, ହାତୀ ଆଉ ପିମ୍ପୁଡ଼ି, ତ ଭାଇ, ଏମିତି ବହୁତ କିଛି। କିନ୍ତୁ ଭାଇଙ୍କର ଭାଇ ସୁଧୁରିବାର କିଛି ଚାନ୍ସ ହିଁ ନାହିଁ। ଭାଇ ଭିଡ଼ିଓ କରି ଚାଲୁଛନ୍ତି ଆଉ ଭ୍ୟୁ ନେଇ ଚାଲୁଛନ୍ତି। ତ ଭାଇ, ଆଙ୍କର ତ ଗୋଟେ ହେଲା ପର୍ସନାଲିଟି। ଭାଇ, ଗାର୍ଲଫ୍ରେଣ୍ଡ ଗୋଟେ ଜାଗାରେ, ଭାଇ ଇଏ ଗୋଟେ ଜାଗାରେ। ମତଲବ ଗାର୍ଲଫ୍ରେଣ୍ଡ ହେଉଛି ପିମ୍ପୁଡ଼ି, ଇଏ ହେଉଛି ହାତୀ। ଭାଇ, ହାତୀ ଆଉ ପିମ୍ପୁଡ଼ି ଯେତେବେଳେ ଲଭ୍ ଷ୍ଟୋରି ଚାଲେ ନା ଭାଇ, ସେ ଲଭ୍ ଷ୍ଟୋରି ନ କହିଲେ ଚଳେ। ତ ଭାଇ, ଆଙ୍କର ଥରେ ଟାଇଟେଲ ଉପରୁ ଲକ୍ଷ୍ୟ କର। ଟାଇଟେଲ କ'ଣ ଲେଖା ହେଇଛି? ମୋ ବାବୁ ଚିକେନ ଶୁଣି। ଆରେ ଭାଇ, ଆଙ୍କର ଯେତେବେଳେ ଆପଣ ଭିଡ଼ିଓ ଦେଖିବେ, ଆରେ ଭାଇ, ସତ କଥା କହୁଛି, ପିମ୍ପୁଡ଼ି ଆଉ ଜନ୍ଦା ଭଳିଆ ଆଙ୍କର ଯୋଡ଼ି ଲାଗିବ।
ଫୁଟୁ ନାହିଁ, ମୁଁ କଣ କରିବି?
ତ ଭାଇ, ଏତେ ବଡ଼ ଶରୀର ପାଇଛ, କିନ୍ତୁ ଗୋଟେ ସର୍ଟକୁ ଫୁଟେଇ ପାରୁନା। ଆରେ ଭାଇ, ହାତୀ ଭଳିଆ ଚେହେରା ପାଇକି ଲାଭ କିଛି ନାହିଁ ଯଦି ଗୋଟେ ସର୍ଟକୁ ଫୁଟେଇ ପାରୁନା। ଆରେ ଗୋଟେ ସର୍ଟକୁ ଫୁଟାଅ, ତାପରେ ହାତୀ ଭଳିଆ ଚେହେରା ଆଗେ ଫାଷ୍ଟ ରଖିବ। ନାହିଁ ତ ହାତୀ ଭଳିଆ ଚେହେରା ରଖିକି କିଛି ଲାଭ ହିଁ ନାହିଁ।
ଏଇଟା ମୋଲ ହେଲା ହେଲା ହେଲା।
ହେଲା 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 ହେଲା। ଆରେ ଭାଇ, ତମେ ଯୋଉଟା ବେବ୍ କରୁଛ, ସତ କଥା କହୁଛି, ତମେ ଯେମିତି ଗୋଟେ କାଳି ସର୍ଟ ନ ଫୁଟେଇକି ଗୋଟେ ହାତରେ ଯେମିତି ବମ୍ ଫୁଟେଇଛ।
अच्छा।
ଆରେ ଇଏ ତ ଥିଲା ଗୋଟେ ଟେଲର, ଆଗକୁ ଆହୁରି ସିନେମା ପିକ୍ଚର ପୁରା ବାକି ଅଛି ଘର ଭାଇ। ଆରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଯାହା କରିବା କଥା କରିଦିଅ, କାହିଁକିନା ଏବେ ପୁରା ଖେଳ ଷ୍ଟାର୍ଟ ହବ। ଇଏ ତ ଖାଲି ଥିଲା ଟେଲର, ଆଗକୁ ଦେଖ।
तो आओ यार, शुरू करते हैं बिना किसी वक्त।
କାଇଁ, ତୁ ଇଞ୍ଜେକ୍ସନ ନବନି କି? ଆର କିଛି ହବନି।
ଆରେ ଭାଇ, ଏଇଟା ସ୍କୁଟି ଗାଡି ପରା। ଆରେ ହାତୀ ବଇଛି ପଛରେ, ତା ପଛରେ କିଏ କହିଲ? ଆମେ ଗୋଟେ ଦେଇଥିଲେ ନା, ମନେ ପକାଅ, ମନେ ପକେଇଲ ସେଇଟା। ଆଉ ଆଗରେ ଚଲଉଛି କିଏ? ପିମ୍ପୁଡି। ଆରେ ବିଚରା ପିମ୍ପୁଡି ଡର ମାରୁଥିବ ପରା। ଆରେ ଏଟା ସ୍କୁଟି ଗାଡି, ଟିକେ ଭୁଲ ଭୁଲ ହେଇଗଲା ଭାଇ, ନାମ ପଟେ।
जनता माफ नहीं कर।
ଆଉ ସେଠୁ ଆସିକି ପହଞ୍ଚି ଗଲୁ ଏଠି।
ଆଉ କଣ ମିଠା ନେଇକି ଯିବି? ଆସିଲେ ତ ଭିଡ଼ିଓ କରିବ, ଯିବ ଚୁପଚାପ। ଆଉ କଣ ମିଠା ନେଇକି ଯିବି ତମ ନାଇକି? ଆସିକି ପହଞ୍ଚିଗଲି।
ଏଠି ତ ବିଷ୍ଣୁ ଠିଆ ହେଇଛି, ଏ ତ ମହାରାଣୀ ଆମର ଏଠି।
ହଁ, ସେ ବିଷ୍ଣୁ ଆଉ ସିଏ ହେଲା ମହାରାଣୀ। ଆଉ ତମେ କଣ ତମେ?
ଆଉ ସେ କଣ ବେଗରେ ଦେଇଛି ମୁଁ ଏପର୍ଯ୍ୟନ୍ତ ବି ଜାଣିନି। ସେ ବେଗରେ କଣ ଦେଇଛୁ ତା ଦେହରେ? ଆରେ କଣ ଦେଇଛୁ କହୁନୁ?
ଭାଇ, ମୁଁ ଗୋଟେ କଥା କହିବି, ବେଗରେ କିଛି ନାହିଁ, ଘାସ ଅଛି। ତମ ପାଇଁ ଖାସ ଆଇଛି। ତମର ଯୋଉ ହାତୀ ଭଳିଆ ଚେହେରା, ତାକୁ ଖାଇବ ଆର ଭାଇ ଭିଡ଼ିଓ ବନେଇବ, ଆଉ କିଛି କାମ।
अच्छा।
ମାନେ ଇଏ ବିରିୟାନୀ କାଙ୍ଗାଳି ନୁହଁ, କିନ୍ତୁ ଚିକେନ କାଙ୍ଗାଳିଆନଟା। ମାନେ ଚିକେନ ହେଲେ ସିଏ ସଂକ୍ରାନ୍ତି ମାସ ତ କିଛି ମାନିବନି।
ସେମିତି କହିବନି, ମୁଁ ସଂକ୍ରାନ୍ତି କରେ।
ଓହୋ, ଏବେ ବୁଝିପାଇଲି। ତା ବୋଲି ତମେ ଟାଇଟେଲ ଦବ ମୋ ବାବୁ ଚିକେନ ରାଖିବା ଶୁଣି? ଆରେ ଏଇଟା ଠିକ କଥା?
ସଂକ୍ରାନ୍ତି କରେ ଯେ, କିନ୍ତୁ ଚିକେନ କାଙ୍ଗାଳିଟା ଆଉ ଖାଇବନି ପିସ୍ କି ଦି ପିସ୍ ଖାଇବ, କିନ୍ତୁ ଚିକେନ କାଙ୍ଗାଳି।
ସେମିତି କହିବ।
ଆଜି ମୁଁ ଏଇଟା ଖାଇବି, ସେଇଟା ଖାଇବି, ଏ ଖାଇବି, ସେ ଖାଇବି।
ଭାଇ, କଥା ଜାଣିଛ? ଆରେ ଗୋଟେ ହାତୀ ସାଙ୍ଗରେ ହାତୀ, ମାନେ ଗୋଟେ ମଣିଷ ଯଦି ରହିବ ଛୋଟବେଳୁ ଫାଷ୍ଟରୁ, ଆରେ ଭାଇ, ହାତୀ ସାଙ୍ଗରେ ସେ ଆରାମସେ କଥା ହେଇପାରିବ, ତା ଭଲ ମନ୍ଦ ବୁଝିପାରିବ। ଆରେ ସେଇଭଳିଆ ଗୋଟେ ଯଦି ପିମ୍ପୁଡ଼ି ହାତୀ ସାଙ୍ଗେ ରହିବ, ସେ ଭଲ ସାଙ୍ଗ ହେଇପାରିବ ପଛକେ, ଆରେ ଭାଇ, ସେ ଯାହା ଖାଉଥିବ ସେ ଖାଇବାକୁ ବାଧ୍ୟ ହବ। ସେଇଭଳିଆ ଭାଇଙ୍କ ଚେହେରା ଦେଖିକି ଚିକେନ ମଟନ ଯାହା ଗେମ୍ପୁଥିବେ ଗେମ୍ପୁଥିବେ, ଆରେ ଭାଇ, ପିମ୍ପୁଡ଼ିଟାକୁ ଶିଖେଇ ଦେଇଛନ୍ତି, ସିଏ ବି ଗେମ୍ପୁଛନ୍ତି। ସେଇ ନେଇ ଟାଇଟେଲରେ ଦିଆହେଇଛି ମୋ ବାବୁ ରାକ୍ଷାସୁଣୀ ଚିକେନର।
ସେ କଥା ଶୁଣିଲା ପରେ ବି ଖରାପ କମେଣ୍ଟ କରୁଛନ୍ତି। ମୁଁ ବି ତାର ପ୍ରତ୍ୟୁତ୍ତର ଦେଇଛି। ତା ଦେହରେ ବି ଗୋଟେ ଭାଇ କିଏ କହିଛନ୍ତି, ଆଉ ତମେ ସୋସିଆଲ ମିଡ଼ିଆରେ ଏମିତି ସୋଦାସୋଦି ହଉଛ ଆଉ ଇଏ କରୁଛନ୍ତି। ଯଦି ସିଏ କହିପାରୁଛି, ଆମେ କାହିଁ ନ କହିବୁ?
ତ ଭାଇ, ଭାଇଙ୍କର ଟିକେ ସ୍ୱର ଶୁଣ। ଓ ଭାଇ, କେମିତି ଯେମିତି ବିଷ୍ଣୁ ଭଳିଆ ଆପଣଙ୍କ ନାଁ ରଖାହେଇଛି, ତ ବିଷ୍ଣୁ ଭଳିଆଙ୍କର ସ୍ୱର ଟିକେ ଆପଣ। ହେ ପ୍ରଭୁ! ଆରେ ଭାଇ, ବିଷ୍ଣୁ ତ ମାନେ ଗୋଟେ ଭୁଲ କାମ ଯିଏ କରୁଥିବ ସେଠି ତ ମାନେ ମନା କରନ୍ତି, ଆଉ ଯିଏ ତମକୁ ଗାଳି ଦଉଥିବ ତାକୁ ଉଲ୍ଟି ଗାଳି ନା, ବିଷ୍ଣୁ କେବେ ସେଟା ଭୁଲ କରିବେନି। ଖାସ କରି ତମେ ତ
ନା, ଭଲ କମେଣ୍ଟ ପ୍ରାୟ ଆସିଛି ସେ ଭିଡିଓରେ, କାହିଁ ମିଛ?
ହଁ, ଭଲ କମେଣ୍ଟ ଆସୁଛି, ଖରାପ କମେଣ୍ଟ ବି ଆସୁଛି।
କହି
ନା, ଭଲ କମେଣ୍ଟ ଆସୁ କି ଖରାପ କମେଣ୍ଟ ଆସୁ, ତମେ ଦିହକୁ ନିଅ ନା, ତମେ ଆଗକୁ ବଢି ଚାଲ। ସୁର ରାଉତ କହିଲା ଭଳିଆ ଆଗକୁ ମାଡି ଚାଲ।
ଭଲ ଲୋକମାନେ ଭିଡିଓ କରିବେ, ଆମେ ଭିଡିଓ କରିବୁ।
ସେଇ କଥା, ମାନେ ଯିଏ ବି ଗୋଟେ ଉପରକୁ ଉଠିବାକୁ ବି ଚାହିଁଲା, କିଛି ପିଲା ଅଛନ୍ତି ଉପରକୁ ଉଠେଇ ଦେନି ଗୋଡ଼।
ସେଇମାନଙ୍କୁ ସପୋର୍ଟ କରିବେ ଯୋଉମାନେ ଦେଖିବାକୁ ସୁନ୍ଦର, ଭଲ, ମାନେ ଭଲ। ଆଉ ଆମେ ତ ଏତେ ଭଲ ନୁହଁ ନା।
ଦେଖ ଭଉଣୀ ଭାଇମାନେ, ଭାଇଙ୍କି ଯିଏ ଭାଇ ଖରାପ କମେଣ୍ଟ କରୁଛନ୍ତି ଟିକେ ବନ୍ଦ କରିଦିଅ, କାହିଁକି ନା ଭାଇ ଉପରକୁ ଉଠିବେ, ଆମେ କାଳେ ଗୋଡ଼ ଟାଣୁଛୁ। ଆରେ ଭାଇ, ସେମିତି କିଛି ନୁହଁ। କଲର, ମୁହଁ, ପୁଅ, ଆରେ ଭାଇ, ତମ ଡ୍ରେସ୍ କପଡ଼ା ନେଇକି ମୁଁ କିଛି ଜଜ୍ କରେ ନାହିଁ। ଏମିତି ଭାଇ, ତମେ ଭିଡ଼ିଓ ବନଉଛ, ମୁଁ ବି ଭିଡ଼ିଓ ବନଉଛି। ତମେ କଣ୍ଟେଣ୍ଟ ଖୋଜୁଛ, ମୁଁ ବି କଣ୍ଟେଣ୍ଟ ଖୋଜୁଛି। ତମେ ଯୋଉ ଭଳିଆ ପ୍ରକାର ଭିଡ଼ିଓ ବନଉଛ, ସେ ରୋଷ୍ଟିଂ ତ ବନତା ହେ ଭାଇ। ତ ଭାଇ, ମୁଁ କେବେ ପାଇଁ କାହା ଭାଇ ଭଲ ଖରାପ ଚାହେଁ ନା ଭାଇ, ସଦାବେଳେ ପାଇଁ ଭଲ ଚାହିଁଥାଏ। ତ ଭାଇ, ଏ ଭିଡ଼ିଓଟି ଖାଲି ଏଣ୍ଟରଟେନମେଣ୍ଟ ଥିଲା। ଜିତ୍ ଭାଇ, ଆପଣ ଯଦି ଭାଇ ଦିହକୁ ନେବେ ନେଇପାରନ୍ତି, ମୋର ସେଥିରୁ କିଛି ମତଲବ ନାହିଁ। ତ ଭାଇ, ତ ଚାଲ ଏଇଠି ଭିଡ଼ିଓକୁ ଷ୍ଟପ୍ କରିବା। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ,